ସାମ୍ବାଦିକଙ୍କ ଉପରେ ଭଡ଼କି ଗଲେ କାଜୋଲ ମୁଖାର୍ଜୀ। କାଜୋଲଙ୍କର କଥା ଏବେ ସବୁଠି ହେଉଛି ଟ୍ରୋଲ। ଏକ ପୁରସ୍କାର କାର୍ଯ୍ୟକ୍ରମରେ ଗଣମାଧ୍ୟମ ସହ ଆଲୋଚନା ସମୟରେ ଜଣେ ସାମ୍ବାଦିକ ତାଙ୍କୁ ହିନ୍ଦୀରେ କହିବାକୁ ଅନୁରୋଧ କରିବାରୁ କାଜୋଲ ରାଗି ଯାଇଥିଲେ ଆଉ ସିଧା ସିଧା କହିଥିଲେ, "ଏବେ ମୁଁ ତମ ପାଇଁ ହିନ୍ଦୀରେ ବି କହିବି।" ବଲିଉଡ ଅଭିନେତ୍ରୀ କାଜୋଲ ପୁଣି ଥରେ ପାପାରାଜିକୁ ସମାଲୋଚନା କରି ଟ୍ରୋଲର ଶିକାର ହୋଇଛନ୍ତି। ମଙ୍ଗଳବାର ଦିନ ମୁମ୍ବାଇରେ ଅନୁଷ୍ଠିତ ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2025 ସମୟରେ ଜଣେ ରିପୋର୍ଟରଙ୍କ ଉପରେ ରାଗି ଯାଇଥିଲେ କାଜୋଲ ମୁଖାର୍ଜୀ। ଏହି କାର୍ଯ୍ୟକ୍ରମରେ କାଜୋଲକୁ ଭାରତୀୟ ସିନେମାରେ ତାଙ୍କର ଅବଦାନ ପାଇଁ ପ୍ରତିଷ୍ଠିତ ରାଜ କପୁର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କିନ୍ତୁ ଗଣମାଧ୍ୟମ ସହ ଆଲୋଚନା ସମୟରେ ଯେତେବେଳେ ଜଣେ ରିପୋର୍ଟର ତାଙ୍କୁ ହିନ୍ଦୀରେ କହିବାକୁ ଅନୁରୋଧ କରିଥିଲେ, ସେତେବେଳେ ତାଙ୍କୁ ପାଲଟା ଜବାବ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ନେଟିଜେନ୍ସ ତାଙ୍କୁ ଟ୍ରୋଲ କରିଛନ୍ତି। କାଜୋଲ ସାମ୍ବାଦିକଙ୍କ ସହ ମରାଠୀରେ କଥା ହେଉଥିବା ଦେଖାଯାଇଛି। ପୁରସ୍କାରକୁ ବଡ଼ କଥା ବୋଲି କହିଛନ୍ତି। କିନ୍ତୁ ଯେତେବେଳେ ଜଣେ ରିପୋର୍ଟର ତାଙ୍କୁ ହିନ୍ଦୀରେ କଥା ହେବାକୁ ଦୋହରାଇଛନ୍ତି, କାଜୋଲ ବିରକ୍ତ ହୋଇ "अभी मैं हिंदी में बोलूं" କହୁଥିବାର ନଜର ଆସୁଛନ୍ତି। ସେ ଆହୁରି କହିଛନ୍ତି, "जिसको समझना है वो समझ ले।" ଯେଉଁମାନେ ବୁଝିବା କଥା ସେମାନେ ବୁଝନ୍ତୁ। ଆଉ ଏଇ କଥା ପରେ ପୁରା ଟ୍ରୋଲ ହୋଇଥିଲେ କାଜୋଲ ମୁଖାର୍ଜୀ। ସୋସିଆଲ ମିଡିଆରେ ଅନେକ ଲୋକ କାଜୋଲଙ୍କ ଆଚରଣ ଏବଂ ହିନ୍ଦୀରେ କଥା ହେବାକୁ ମନା କରିବା ସହ ସହମତ ନେଇଥିଲେ, ଯାହାକୁ ନେଇ କାଜୋଲକୁ ଟ୍ରୋଲ କରିଛନ୍ତି। ଜଣେ ଲେଖିଛନ୍ତି, "ତାହେଲେ ତୁମେ ହିନ୍ଦୀରେ ଫିଲ୍ମ କାହିଁକି ତିଆରି କରୁଛ?" ଆଉ ଜଣେ ଲେଖିଛନ୍ତି, "ତାଙ୍କୁ ହିନ୍ଦୀ ଫିଲ୍ମ କରିବା ବନ୍ଦ କରିବାକୁ କୁହନ୍ତୁ, କେବଳ ମରାଠୀ ଫିଲ୍ମ କରିବା ଉଚିତ।" ଆଉ ଜଣେ ଲେଖିଛନ୍ତି, ହିନ୍ଦୀ ଦର୍ଶକଙ୍କ ମାଧ୍ୟମରେ ଏତେ ଟଙ୍କା ଏବଂ ପ୍ରସିଦ୍ଧି ଅର୍ଜନ କରିବା ପରେ କାଜୋଲ କହୁଛନ୍ତି, "ଏବେ ହିନ୍ଦୀରେ କହିବି, ଯାହାକୁ ବୁଝିବାର ଅଛି ବୁଝ।" ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ କାଜୋଲ ତାଙ୍କ ମାଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲେ। ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ ଏବଂ ମରାଠୀରେ ତାଙ୍କ ଗ୍ରହଣୀୟ ଭାଷଣ ଦେଇଥିଲେ। କାଜୋଲ ତାଙ୍କ ମା ତନୁଜାଙ୍କ ସହ ଉତ୍ସବରେ ଯୋଗ ଦେଇଥିଲେ। ପୁରସ୍କାର ଗ୍ରହଣ କରିବା ପରେ ଅଭିନେତ୍ରୀ ଏମିତି କିଛି କହିଥିଲେ ଆଉ ସିଧା ସିଧା କହିଥିଲେ, "ଆଜି ମୋର ଜନ୍ମଦିନ" ଏବଂ ତାଙ୍କ ମା ବର୍ଷ ବର୍ଷ ପୂର୍ବରୁ ସମାନ ପୁରସ୍କାର ପାଉଥିଲେ। ଏବେ ସେ ଏହା ଗ୍ରହଣ କରିବା ଏହି ମୁହୂର୍ତ୍ତକୁ ଆହୁରି ସ୍ୱତନ୍ତ୍ର କରିଦେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।